ନମସ୍କାର ବନ୍ଧୁଗଣ। ପ୍ରତ୍ୟେକ ମଣିଷ ନିଜ ଜୀବନରେ ଧନ ସମ୍ପଦ, ସୁଖ ସମୃଦ୍ଧି, ଐଶ୍ୱର୍ଯ୍ୟ ଇଚ୍ଛା କରିଥାଏ। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ସୁଖ ସମୃଦ୍ଧି, ଧନ ସମ୍ପଦ, ଐଶ୍ୱର୍ଯ୍ୟ ନଥାଏ। ଅନେକ ଲୋକ ଅଛନ୍ତି ଯେଉଁମାନେ ବହୁତ ଧନ ଅର୍ଜନ କରିଥାନ୍ତି, କିନ୍ତୁ ତାଙ୍କ ଜୀବନରେ ଧନର ଅଭାବ ସବୁବେଳେ ହିଁ ଦେଖାଯାଇଥାଏ। ତାର କାରଣ କ'ଣ ଜାଣିଛନ୍ତି? କାରଣ ହେଉଛନ୍ତି ସେ ନିଜେ। ହଁ ଆଜ୍ଞା, ତାଙ୍କ ଦ୍ୱାରା ହିଁ ଜାଣତରେ ହେଉ ବା ଅଜାଣତରେ ହେଉ କିଛି ଛୋଟ ଛାଟ କାମ ଏମିତି ହୋଇଯାଇଥାଏ ବା କିଛି ଛୋଟ ଛୋଟ ଏମିତି ଭୁଲ ହେଇଯାଇଥାଏ, ଯାହାଦ୍ୱାରା ମା ଲକ୍ଷ୍ମୀ ତାଙ୍କ ଉପରେ ରୁଷ୍ଟ ହେଇଥାନ୍ତି ଏବଂ ତାଙ୍କ ଘରକୁ ସବୁଦିନ ପାଇଁ ପରିତ୍ୟାଗ କରିଥାନ୍ତି। ଫଳସ୍ୱରୂପ ତାଙ୍କ ଘରେ, ତାଙ୍କ ଜୀବନରେ ଦୁଃଖ, ଦାରିଦ୍ର୍ୟତା, ଅଶାନ୍ତି ଲାଗି ରହିଥାଏ। ତେଣୁ ବନ୍ଧୁଗଣ, ମା ଲକ୍ଷ୍ମୀଙ୍କୁ ନିଜ ଘରେ ସ୍ଥାୟୀ ରୂପରେ ବାସ କରାଇବା ପାଇଁ ଚାହୁଁଥିଲେ ସର୍ବପ୍ରଥମେ ଆପଣମାନଙ୍କ ଦ୍ୱାରା ହେଉଥିବା ଛୋଟ ଛୋଟ ଭୁଲକୁ ପ୍ରଥମେ ସୁଧାରିବାକୁ ପଡ଼ିବ। ତାହେଲେ ଯାଇ ଆପଣମାନେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିପାରିବେ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା କେଉଁ କେଉଁ କାମକୁ କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହେଇଥାନ୍ତି ଏବଂ ମା ଲକ୍ଷ୍ମୀଙ୍କୁ ସ୍ଥିର ରୂପରେ ଆମ ଘରେ ବାସ କରାଇବା ପାଇଁ କେଉଁ କାମକୁ ପରିତ୍ୟାଗ କରିବାର ଅଛି। ତେଣୁ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ କରୁଛି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଆଖପାଖରେ ଯେଉଁମାନେ ବି ଆର୍ଥିକ ସମସ୍ୟାରେ ଥିବେ, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆପଣଙ୍କର ଗୋଟିଏ ସେୟାର ଦ୍ୱାରା ହୁଏତ ତାଙ୍କର ମଧ୍ୟ କିଛି ମଙ୍ଗଳ ହେଇଯିବ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ପ୍ରଥମ କାମଟି ଯାହାଦ୍ୱାରା କି ଘରକୁ ଦାରିଦ୍ର୍ୟତା ମାଡ଼ି ଆସେ, ତାହା ହେଉଛି ସକାଳୁ ଡେରିରେ ଉଠିବା। ଆପଣମାନେ ତ ଦେଖୁଥିବେ, ଆଜିକାଲିର ଆଧୁନିକତାକୁ ଆପଣେଇଥିବା ଲୋକମାନେ ରାତିରେ ବିଳମ୍ବରେ ଶୋଉଛନ୍ତି ଏବଂ ସକାଳେ ବହୁତ ଡେରିରେ ଉଠୁଛନ୍ତି, ଯାହାକି ଘରକୁ ଦାରିଦ୍ର୍ୟତାକୁ ଆଣିବାର ପ୍ରଥମ କାରଣ। ହଁ ଆଜ୍ଞା, ଯେଉଁ ଘରର ଲୋକମାନେ ଡେରିରେ ଉଠିଥାନ୍ତି, ସେମାନେ ଯେତେ ରୋଜଗାର କଲେ ମଧ୍ୟ ସବୁବେଳେ ଧନଗତ ସମସ୍ୟା ତାଙ୍କ ଜୀବନରେ ଦେଖା ଦେଇଥାଏ। ଏହା ବ୍ୟତୀତ ଶାରୀରିକ ଏବଂ ମାନସିକ ସମସ୍ୟା ମଧ୍ୟ ତାଙ୍କର ଦେଖାଦେଇଥାଏ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଏବଂ ନିଜର ପିଲାମାନଙ୍କୁ ମଧ୍ୟ ଜଲ୍ଦି ଉଠେଇ ଦିଅନ୍ତୁ। ଦ୍ୱିତୀୟ କାମଟି, ଆପଣମାନେ ଦେଖୁଥିବେ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ଶୋଇବା ଘରର ବେଡ଼୍ ଉପରେ ବସିକି ଖାଇଥାନ୍ତି। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହେଇଥାନ୍ତି ଏବଂ ସେଇ ସ୍ଥାନକୁ, ସେଇ ଘରକୁ ଛାଡ଼ିକି ଚାଲି ଯାଇଥାନ୍ତି, ଯାହାଦ୍ୱାରା କି ଘରକୁ ଦୁଃଖ ଦାରିଦ୍ର୍ୟତା ମାଡ଼ି ଆସିଥାଏ। ତେଣୁ କେବେ ବି ନିଜ ଶୋଇବା ବିଛଣାରେ ବସିକି ଖାଇବା ଉଚିତ ନୁହଁ। ତୃତୀୟ କାମଟି, ଖାଇସାରିବା ପରେ ଅଇଁଠା ବାସନ ପକାଇ ରଖିବା ଦ୍ୱାରା ବି ଘରକୁ ଦାରିଦ୍ର୍ୟତା ଆସିଥାଏ। ହଁ ଆଜ୍ଞା, ଖାଇସାରିବା ପରେ ଖାଇବା ଅଇଁଠା ବାସନକୁ ସାଙ୍ଗେ ସାଙ୍ଗେ ଉଠେଇ ନେବା ଉଚିତ। କିନ୍ତୁ ବିଶେଷ ରୂପରେ ପୁରୁଷ ଲୋକମାନେ ଖାଇଥିବା ବାସନକୁ ନ ଉଠେଇଥାନ୍ତି, ସେମାନେ ସେଇଠି ହିଁ ପକାଇ ଦେଇଥାନ୍ତି। ସେମାନେ ଭାବନ୍ତି ଏହା ତ ସ୍ତ୍ରୀ ଲୋକମାନଙ୍କର କାମ, ଆମେ କ'ଣ ପାଇଁ କରିବା? ଆଜ୍ଞା, ଘରର ସମୃଦ୍ଧି ସେତେବେଳେ ହିଁ ହୋଇଥାଏ ଯେତେବେଳେ ଘରର ସମସ୍ତ ସଦସ୍ୟମାନଙ୍କର ମିଳିତ ଉଦ୍ୟମ ଥାଏ। ଆପଣମାନେ ତ ଜାଣିଥିବେ, ମା ଲକ୍ଷ୍ମୀ ସେଇ ସ୍ଥାନରେ ହିଁ ବାସ କରନ୍ତି ଯେଉଁ ସ୍ଥାନରେ ପରିଷ୍କାର ପରିଚ୍ଛନ୍ନତା ଥାଏ। ତେଣୁ ଆପଣମାନେ ଯଦି ଆପଣମାନଙ୍କ ଘରର ସମୃଦ୍ଧି ଚାହୁଁଛନ୍ତି, ଖାଇସାରିବା ପରେ ଅଇଁଠା ବାସନକୁ ସାଙ୍ଗେ ସାଙ୍ଗେ ଉଠେଇ ଦିଅନ୍ତୁ। ଚତୁର୍ଥ କାମଟି, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଚାଲିବା ସମୟରେ ଗୋଡ଼କୁ ଘୋଷାଡ଼ି ଘୋଷାଡ଼ି ଚାଲନ୍ତି, ଯାହାକି ବିଲକୁଲ ବି ଭଲ ନୁହଁ। ଏହାଦ୍ୱାରା ସେଇ ଲୋକ ଲକ୍ଷ୍ମୀ ଛଡ଼ା ହେଇଯାଏ। ସେ ଯେତେ ଧନ ରୋଜଗାର କଲେ ମଧ୍ୟ ଘରେ ସବୁବେଳେ ତା'ର ଧନର ଅଭାବ ଦେଖାଯିବା ସହ ଘରକୁ ଦାରିଦ୍ର୍ୟତା ମାଡ଼ି ଆସିଥାଏ। ପଞ୍ଚମ କାରଣଟି ହେଉଛି ଖାଲି ବାଲ୍ଟି। ହଁ ବନ୍ଧୁଗଣ, କେବେ ବି ଆପଣମାନେ ଘରେ ହେଉ କି ବାଥରୁମ୍ରେ ହେଉ, ଖାଲି ବାଲ୍ଟି କେବେ ବି ରଖନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ବାଲ୍ଟିରେ ଜଳ ପୂର୍ଣ୍ଣ କରି ରଖିବା ପାଇଁ। ଯଦି ପାଣି ରଖୁନାହାନ୍ତି, ତାହେଲେ ବାଲ୍ଟିକୁ ଓଲଟେଇକି ରଖନ୍ତୁ। ଖାଲି ବାଲ୍ଟିକୁ ରଖିବା ବିଲକୁଲ ବି ଭଲ ନୁହଁ। ବିଶେଷ ରୂପରେ ଯଦି କୌଣସି ଲୋକ ବାହାରକୁ ଯାଉଥିବା ସମୟରେ ଖାଲି ବାଲ୍ଟିକୁ ଦେଖିକି ଯିବା ଉଚିତ ନୁହଁ। ଏହାଦ୍ୱାରା କାମଟି ସଫଳ ହେଇନଥାଏ। ଷଷ୍ଠ କାମଟି ହେଉଛି ନାରୀକୁ ଅସମ୍ମାନ କରିବା। ସ୍ୱୟଂ ଭଗବାନ ମଧ୍ୟ ନିଜେ କହିଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ୟତ୍ର ନାର୍ଯ୍ୟସ୍ତୁ ନ ପୂଜ୍ୟନ୍ତେ ସର୍ବକ୍ରିୟା ଅଫଳା ତତ୍ର। ଅର୍ଥାତ୍ ଯେଉଁ ସ୍ଥାନରେ ନାରୀମାନଙ୍କର ସମ୍ମାନ କରାଯାଏ, ସେହି ସ୍ଥାନରେ ଭଗବାନ ସ୍ୱୟଂ ବାସ କରିଥାନ୍ତି। କିନ୍ତୁ ଯେଉଁ ସ୍ଥାନରେ, ଯେଉଁ ଘରେ ଘରର ମହିଳାମାନଙ୍କ ସହିତ ଠିକ୍ ବ୍ୟବହାର କରାଯାଏ ନାହିଁ, ତାଙ୍କୁ ଦୁଃଖରେ ରଖାଯାଏ, କଷ୍ଟରେ ରଖାଯାଏ, ସେଇ ଘରେ ଯେତେ ବି ଭଲ କାମ କଲେ ମଧ୍ୟ ସେ ଘରେ କେବେ ବି ସୁଖ ଶାନ୍ତି ରହେ ନାହିଁ। ଧନର ଅଭାବ ସବୁବେଳେ ହିଁ ଦେଖାଯାଏ। ତେଣୁ ଘରର ନାରୀମାନଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ସପ୍ତମ କାମଟି ହେଉଛି ନଳରୁ ପାଣି ବହିବା। ହଁ ଆଜ୍ଞା, ଘରର ସୁଖ ସମୃଦ୍ଧି ରାସ୍ତାରେ ଏହା ଏକ ବାଧା ସୃଷ୍ଟି କରିଥାଏ। ଅଯଥା ଘରର ନଳରୁ ପାଣି ବହିବା, ରାତିରେ ଯଦି ଆପଣ ନଳକୁ ଟିକେ ବି ଢିଲା ଛାଡ଼ି ଦେଉଛନ୍ତି, ସେଥିରୁ ପାଣି ଟୁପ୍ ଟୁପ୍ ହେଇକି ପଡ଼ୁଛି, ଏହା ଏକ ଭଲ ସଂକେତ ନୁହଁ, ଏହା ଧନ ହାନିର ସଂକେତ। ତେଣୁ ସବୁବେଳେ ଶୋଇବା ସମୟରେ ହେଉ ବା ଚାହିଁବା ସମୟରେ ଘରର ଯେଉଁ ନଳ ରହିଥିବ, ସେ ନଳକୁ ବନ୍ଦ କରିକି ରଖନ୍ତୁ। ଏଇ ଛୋଟ ଛୋଟ କଥାକୁ ଧ୍ୟାନ ଦିଅନ୍ତୁ। ଅଷ୍ଟମ କାମଟି ହେଉଛି, ଯେଉଁ ଘରର ସ୍ତ୍ରୀ ଲୋକମାନେ ରୋଷେଇ କରିବା ସମୟରେ ଖାଦ୍ୟ ପଦାର୍ଥକୁ ଚାଖି ଦେଇଥାନ୍ତି, ଲୁଣିଆ ହେଇଛି କି ଅଲଣା ହେଇଛି, ସେଇ ସ୍ଥାନରେ, ସେଇ ଘରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ମା ଲକ୍ଷ୍ମୀ ରୁଷ୍ଟ ହେବା କାରଣରୁ ସେ ଘରର ସମୃଦ୍ଧି ବାଧାପ୍ରାପ୍ତ ହେଇଥାଏ। ଏହା ହେଉଛି ଅଷ୍ଟମ କାମଟି। ନବମ କାମଟି, ଆଙ୍ଗୁଳି ଚାଟିବା ବା ହାତ ଚାଟିବା। ଆପଣମାନେ ଦେଖୁଥିବେ, ଅନେକ ଲୋକ ଅଛନ୍ତି, ଖାଇସାରିବା ପରେ ହାତର ପାପୁଲି, ହାତର ପଛକୁ ଚାଟିଥାନ୍ତି। ଏହା ବିଲକୁଲ ବି କରିବା ଉଚିତ ନୁହଁ। ଏହାଦ୍ୱାରା ଆୟୁ କମ୍ ହେବା ସହିତ ଘରକୁ ଦାରିଦ୍ର୍ୟତା ମାଡ଼ି ଆସିଥାଏ। ଦଶମ କାମଟି, ଲୁଣ ତଳେ ପଡ଼ିବା। ହଁ ଆଜ୍ଞା, ଲୁଣ ତଳେ ପଡ଼ିବା ଆଦୌ ବି ଭଲ କଥା ନୁହଁ। କୌଣସି କାରଣରୁ ବା ଅସାବଧାନତାରୁ ମଧ୍ୟ ଲୁଣ ତଳେ ପଡ଼ିଗଲେ ଯଦି, ତାହା ଘରର ଋଣ ସମସ୍ୟାକୁ ବଢ଼ାଇଥାଏ। ଲୁଣ ପଡ଼ିଗଲେ ସାଙ୍ଗେ ସାଙ୍ଗେ ତାକୁ ପୋଛି ଦିଅନ୍ତୁ, ନହେଲେ ତାହା ବିଭିନ୍ନ ସମସ୍ୟାକୁ ଉତ୍ପନ୍ନ କରିବା ସହ ଘରକୁ ଅମଙ୍ଗଳର ସୂଚନା ଦେଇଥାଏ। 11 ନମ୍ବର କାମଟି, ଘରକୁ ଆସିଥିବା ଅତିଥିମାନଙ୍କର ସତ୍କାର ନ କରିବା ଦ୍ୱାରା ମଧ୍ୟ ଘରର ଅଶାନ୍ତି ବା ଘରକୁ ଦାରିଦ୍ର୍ୟତା ଆସିଥାଏ। ଯଦି ଆସିଥିବା ଅତିଥିଙ୍କୁ କଟୁ କଥା କହୁଛନ୍ତି, ତାହେଲେ ମଧ୍ୟ ମା ଲକ୍ଷ୍ମୀ କ୍ରୋଧିତ ହେଇଥାନ୍ତି। ତାଙ୍କୁ ଯଦି ଅସମ୍ମାନ କରୁଛନ୍ତି, ତାଙ୍କର ସତ୍କାର ଠିକ୍ ଭାବରେ କରୁନାହାନ୍ତି, ତା ଦ୍ୱାରା ମଧ୍ୟ ଘରକୁ ଦୁଃଖ ଦାରିଦ୍ର୍ୟତା ଆସିଥାଏ। ତେଣୁ ସବୁବେଳେ ଅତିଥିମାନଙ୍କର ଉପଯୁକ୍ତ ସତ୍କାର ନିଶ୍ଚୟ କରନ୍ତୁ। ନମ୍ବର 12, 12 ନମ୍ବର କାମଟି, ଖାଇସାରିବା ପରେ ଥାଳିରେ ଖାଦ୍ୟ ବଳକା ଛାଡ଼ିବା। ହଁ ଆଜ୍ଞା, ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି, କେବେ ବି କୌଣସି ପରିସ୍ଥିତିରେ ବି ଅନ୍ନର ଅପମାନ କରିବା ଉଚିତ ନୁହଁ। ଯଦି ଆପଣମାନେ ଖାଦ୍ୟ ବଳକା ଛାଡ଼ି ଦେଉଛନ୍ତି, ଏହାର ଅର୍ଥ ଅନ୍ନର ଅନାଦର କରୁଛନ୍ତି। ଅନ୍ନର ଅନାଦର ବା ଅପମାନ ଯେଉଁଠାରେ ହେଇଥାଏ, ସେଇ ସ୍ଥାନରେ, ସେଇ ଘରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ତେଣୁ ଯେତିକି ଖାଇବେ ସେତିକି ହିଁ ଖାଦ୍ୟ ନିଅନ୍ତୁ, ଅଧିକ ଖାଦ୍ୟ ନେଇକି ତାକୁ ନଷ୍ଟ କରନ୍ତୁ ନାହିଁ। 13 ନମ୍ବର କାମଟି, ବଡ଼ମାନଙ୍କର ଅପମାନ କରିବା, ଅନାଦର କରିବା। ଆପଣମାନେ ତ ଜାଣିଥିବେ, ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବା ଦ୍ୱାରା ଘରର ମଙ୍ଗଳ ହେଇଥାଏ। କିନ୍ତୁ ଯେଉଁ ଘରେ ଗୁରୁଜନମାନଙ୍କର ଅନାଦର କରାଯାଏ, ତାଙ୍କୁ ଅପମାନ ଦିଆଯାଇଥାଏ, ସେ ସ୍ଥାନରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ, କୌଣସି ଦେବାଦେବୀ ସେଠାରେ ବାସ କରନ୍ତି ନାହିଁ। ତେଣୁ ଗୁରୁଜନ ଆମମାନଙ୍କର ଗୁରୁ ସଦୃଶ ଅଟନ୍ତି। ତେଣୁ ସର୍ବଦା ଗୁରୁଜନମାନଙ୍କର ସମ୍ମାନ କରିବା ଉଚିତ। 14 ନମ୍ବର କାମଟି, ନିଶା କରିବା ଦ୍ୱାରା।
ଯେଉଁ ବ୍ୟକ୍ତି ନିଶା ସେବନ କରିଥାଏ ବା ନିଶା ଦ୍ରବ୍ୟ ଘରକୁ ଆଣିଥାଏ, ତା ଘରେ କେବେ ବି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ତା ଘରକୁ ଦାରିଦ୍ର୍ୟତା ମାଡ଼ି ଆସିବା ସହିତ ତାର ଆୟୁ ମଧ୍ୟ କମ୍ ହେଇଯାଇଥାଏ। ନମ୍ବର 15, ଘର ସଫାସୁତୁରା ନ ରଖିବା ଦ୍ୱାରା। ଆପଣମାନେ ତ ଜାଣିଥିବେ, ସୁଦଶା ବ୍ରତ ହେଉ ବା ମାଣବସା ଗୁରୁବାର ପୂଜା, ମା ଲକ୍ଷ୍ମୀଙ୍କର ଆବାହନ ପୂର୍ବରୁ ଘରକୁ ପ୍ରଥମେ ସଫା ସୁତୁରା କରାଯାଏ। ଯେଉଁ ଲୋକ ନିଜ ଘରକୁ ସଫା ସୁତୁରା ରଖେ ନାହିଁ, ସେ ସ୍ଥାନକୁ କେବେ ବି ମା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ସେ ଘରେ ମା ଅଲକ୍ଷ୍ମୀଙ୍କର ବାସ ହେଇଥାଏ। ନମ୍ବର 16, ଅନ୍ୟ ବିଷୟରେ ଅନାବଶ୍ୟକ ଚର୍ଚ୍ଚା କରିବା ଦ୍ୱାରା। ଯେଉଁ ଘରେ, ଯେଉଁଠାରେ, ଯେଉଁ ଘରର ଲୋକମାନେ ଅନ୍ୟମାନଙ୍କର, ଅନ୍ୟ ଲୋକମାନଙ୍କର ଚୁଗଲି କରିଥାନ୍ତି, ଅନ୍ୟ ବିଷୟରେ ଅନାବଶ୍ୟକ କଥା ହେଇଥାନ୍ତି, ତାଙ୍କର କଟୁ କଥା କହିଥାନ୍ତି, ତାଙ୍କର ନିନ୍ଦା କରିଥାନ୍ତି, ସେଇ ଘରର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହେଇଥାନ୍ତି। ସେ ସ୍ଥାନରେ କେବେ ବି ସେ ରହନ୍ତି ନାହିଁ। ନମ୍ବର 17, ନଖ କାମୁଡ଼ିବା ଦ୍ୱାରା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନଖ କାମୁଡ଼ିବା ଅଭ୍ୟାସ ଘରକୁ ସଙ୍କଟକୁ ଡାକି ଆଣିବାର ସଂକେତ ଦେଇଥାଏ। ଏହାଦ୍ୱାରା ଆତ୍ମବିଶ୍ୱାସ କମ୍ ହେବାର ସଂକେତ ମିଳିଥାଏ। ଏହା ରୋଗକୁ ମଧ୍ୟ ଆମନ୍ତ୍ରଣ କରିଥାଏ। ନମ୍ବର 18, ବିନା କାରଣରେ ଅନ୍ୟକୁ ଗାଳି ଦେବା ଦ୍ୱାରା, ଅନ୍ୟକୁ ଚିଲେଇବା ଦ୍ୱାରା ଏହା ମଧ୍ୟ ଘରକୁ ଦାରିଦ୍ରତା ଆଣିଥାଏ। ନମ୍ବର 19, ବିନା କାରଣରେ ପିଲାମାନଙ୍କୁ ମାରିବା ଦ୍ୱାରା, ସେମାନଙ୍କୁ ଗାଳି ଦେବା ଦ୍ୱାରା ମଧ୍ୟ ଘରର ସମୃଦ୍ଧିରେ ବାଧାପ୍ରାପ୍ତ ହେଇଥାଏ। ଯଦି ସେମାନେ ଦୁଷ୍ଟ ହେଉଛନ୍ତି, ସେମାନଙ୍କୁ ଗାଳି ଦିଅନ୍ତୁ, ବୁଝାନ୍ତୁ, କିନ୍ତୁ ଯଦି ବିନା କାରଣରେ କେବେ ବି ଛୁଆମାନଙ୍କ ଉପରକୁ ହାତ ଉଠାନ୍ତୁ ନାହିଁ। ନମ୍ବର 20, ଗୁରୁବାର ଦିନ ରାତିରେ ଯଦି ଆପଣ ଚୁଟି ଖୋଲା କରୁଛନ୍ତି ବା ତେଲ ଦେବା ଦ୍ୱାରା ମଧ୍ୟ ମା ଲକ୍ଷ୍ମୀ ରୁଷ୍ଟ ହେଇଥାନ୍ତି। ବନ୍ଧୁଗଣ, ଏସବୁ କାମ ଦ୍ୱାରା, ଏଇ ଛୋଟ ଛୋଟ କାମ ଦ୍ୱାରା, ଆମର ଜାଣତରେ ହେଉ ବା ଅଜାଣତରେ ହେଉ, ଏସବୁ ଛୋଟ ଛୋଟ କାମ ଦ୍ୱାରା ହିଁ ମା ଲକ୍ଷ୍ମୀ ଆମ ଘରକୁ ପରିତ୍ୟାଗ କରି ଚାଲି ଯାଇଥାନ୍ତି, ଯାହାଦ୍ୱାରା କି ଆମମାନଙ୍କ ଘରେ ଦୁଃଖ, ଦାରିଦ୍ର୍ୟତା, ଅଶାନ୍ତି ଲାଗି ରହିଥାଏ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେମିତି ଏଇ ଛୋଟ ଛୋଟ ଭୁଲ ଆପଣମାନଙ୍କ ଦ୍ୱାରା କେବେ ନ ହେଉ। ଏସବୁ ଭୁଲକୁ ଯଦି ଆପଣମାନେ ସୁଧାରି ନେଉଛନ୍ତି, ତେବେ ଆପଣମାନେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବେ ଏବଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ଦ୍ୱାରା ଆପଣମାନଙ୍କ ଜୀବନରେ ଧନଗତ ସମସ୍ୟା ରହିବ ନାହିଁ। ବିଭିନ୍ନ ଦିଗରୁ ଧନ ଆଗମନର ଉପାୟ ଆପଣମାନେ ପାଇପାରିବେ। ଆପଣଙ୍କ ଘରେ ଯଦି କୌଣସି ପାରିବାରିକ ସମସ୍ୟା ଥିବ, ତାହା ମଧ୍ୟ ଦୂର ହେବ। ପରିବାର ଲୋକମାନଙ୍କ ମଧ୍ୟରେ ଯଦି ଧନକୁ ନେଇ କୌଣସି ସମସ୍ୟା ଦେଖାଯାଉଥିବ, ମନାନ୍ତର ମତାନ୍ତର ହେଉଥିବ, ତାହା ମଧ୍ୟ ଦୂର ହେବ। ଦେଖନ୍ତୁ ବନ୍ଧୁଗଣ, ବିଶ୍ୱାସର ସହ ନିଜର କର୍ତ୍ତବ୍ୟ କରିଯାଆନ୍ତୁ, ନିଷ୍ଠାର ସହ କାମ କରନ୍ତୁ। ଯେତେବେଳେ ଆପଣ ଧୈର୍ଯ୍ୟର ସହ, ବିଶ୍ୱାସର ସହ ନିଜର କର୍ମ କରିବେ ସଚ୍ଚୋଟତାର ସହ, ସେତେବେଳେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବେ। ଏବଂ ଏଇ ଯେଉଁ ଛୋଟ ଛୋଟ ଯେଉଁ ଭୁଲ ଗୁଡ଼ିକ ମୁଁ କହିଲି ଆଜି, ଯେଉଁ କାମ ଗୁଡ଼ିକ ଆମ ଦ୍ୱାରା ଅଜାଣତରେ ହେଉ ବା ଜାଣତରେ ହେଉ ହେଇଯାଇଥାଏ, ଏହାକୁ ଆପଣମାନେ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଏସବୁକୁ ଯଦି ଆପଣମାନେ ସୁଧାରି ଦିଅନ୍ତି, ତେବେ ମା ଲକ୍ଷ୍ମୀଙ୍କର କୃପା ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ ଏବଂ ଆପଣଙ୍କ ଜୀବନରେ ଉନ୍ନତି, ପ୍ରଗତି, ସମୃଦ୍ଧି ସୁନିଶ୍ଚିତ ଆସିବ। ଆପଣ ବିଶ୍ୱାସ ରଖିକି ଏସବୁ କାମ କରନ୍ତୁ, ନିଜର କର୍ତ୍ତବ୍ୟ କରନ୍ତୁ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।